ଅନୁରୋଧ କରୁଛି, ସେ ଏଇ ଗେଟ୍ ଟୁଗେଦର ସଭାପତିତ୍ୱ କରିବେ।
ମୁଁ ଏହାକୁ ସମର୍ଥନ କରୁଛି।
ଧନ୍ୟବାଦ।
କିଛି ବନ୍ଧୁ ଆମକୁ ଛାଡ଼ି ବା ଏଇ ଇହଧାମ ତ୍ୟାଗ କରିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମାର୍କେଟ ଭିତରକୁ ପଳେଇ ଆସ। ଆମର ଯେମିତି ହେଲେ ଗେଟ୍ ଟୁଗେଦର କରିବା। ତାପରେ ଆମର ବାଲିଆ ଷ୍ଟୋରରେ ସନ୍ଧ୍ୟାବେଳେ ପ୍ରାୟ ଆମର ଅପର୍ତ୍ତି ଆଉ ସେ ପ୍ରମୋଦ ଦାସ, ପ୍ରମୋଦ ନାୟକ, ଏମାନେ ସମସ୍ତେ ଭେଟ ହୁଅନ୍ତି। ତାଙ୍କୁ ମୁଁ ଆସିକି କହିଲି ଏବଂ ଆମେ ଡିସାଇଡ୍ କଲୁ ଯେ ଯେହେତୁ ସେକେଣ୍ଡ ସଟରଡେ ପଡ଼ୁଛି ଏବଂ ତାପରେ ରବିବାର ପଡ଼ୁଛି, ଆମେ କରିବା। ତାପରେ ସେଇ ହିସାବରେ ଆମେ ଆଗେଇ ଚାଲିଲୁ। ଆମେ ପ୍ରାୟ 92 ଜଣଙ୍କୁ କଣ୍ଟାକ୍ଟ କରିଛୁ, ସେମାନଙ୍କର କଣ୍ଟାକ୍ଟ ନମ୍ବର ବି ଆଣିଛୁ। ତା ଭିତରେ ଆମେ ଏତିକି ଆସିପାରିଲେ, ଆଉ ମାନେ ବି ଆସୁଛନ୍ତି, କାରଣ ବିଭିନ୍ନ ତାଙ୍କର କାର୍ଯ୍ୟକ୍ରମ ରହିଛି ଆଗରୁ, ଯେଉଁଟାକୁ ଆଭଏଡ଼ କରିହେବନି। ଆଉ କିଛି ବନ୍ଧୁ ଆମର ଆସୁଛନ୍ତି, ପହଞ୍ଚିବେ ଶେଷ ମୁହୂର୍ତ୍ତରେ। ଯାହା ବି ହଉ, ମାନେ ଏତେ ଦିନ ପରେ ଆମର ପୁରୁଣା ବନ୍ଧୁମାନଙ୍କୁ ଦେଖିଲା ପରେ ମାନେ ଆମେ କାହାକୁ ଚିହ୍ନି ପାରୁନୁ ବା ଡାଉଟରେ ଧରୁଛୁ ରହୁଛୁ, ତାପରେ ନାଁ କହିଲା ପରେ ଜାଣୁଛେ। କେତେ ହାରିଲେ ଜିତିଲେ ତାର ଆଉ ହିସାବ କିତାବ ଆଜି ଏଇଠି ଆମେ ନବା। ତେଣୁ ସମସ୍ତେ ବହୁତ ଦୂର ଦୂରାନ୍ତରୁ କଷ୍ଟ ସ୍ୱୀକାର କରିକି ଆସିଛନ୍ତି। ଆଉ ଆମର ବି ପ୍ରପୋଜାଲ ରହିଛି, ପ୍ରତିବର୍ଷ ଫେବୃଆରୀ ସେକେଣ୍ଡ ସଣ୍ଡେ ଆମର ଗେଟ୍ ଟୁଗେଦର ଚାଲିବ ଆମେ ବଞ୍ଚୁଥିବା ପର୍ଯ୍ୟନ୍ତ।
Sunday, Sunday.
ଆଉ ଆମେ ବି ଏମିତି ଥିଲା, ମାନେ କାହାର କ'ଣ ହେଇଛି କେହି ଜାଣିନାହାନ୍ତି। ଏ ସେ ଲିଲି ଆଉ ମଞ୍ଜି ତାଙ୍କରି ସାହି ଭିତରେ, କାରଣ ଆମେ ଆମ ଭିତରୁ ତ ସମସ୍ତେ ବାପା ମା, ଶାଶୁ ଶ୍ୱଶୁର, ସମୁଦି ସମୁଦି ବହୁତ ହେଇଗଲେଣି। ଏଇଟା କିଛି ହେଇନି ଫଟୋଟି। ଆଉ ମୋର ବି କିଛି ପିଲାଙ୍କ ଉପରେ ରାଗ ଅଛି, ଆଉ ଆଜି ଶୁଧିବାକୁ ପଡ଼ିବ ଏଠି। ଆଉ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବା, ଜଣେ ଜଣେ ଆସିକରି ତାଙ୍କର ପରିଚୟ ଦେବେ। କାହାର କେତେ ଝିଅ, କେତେ ପୁଅ, କେତେ ସ୍ୱାମୀ, କେତେ ସ୍ତ୍ରୀ। ପଡ଼ିବ। ଆମ ଭିତରୁ କିଛି ବନ୍ଧୁ ଚାଲିଗଲେ। ତମେ
ବାନ୍ଧବୀ କିଛି ଯାଇଛନ୍ତି।
ହଁ, ସୌଭାଗ୍ୟ ମଞ୍ଜରୀ ସାହୁ, ବିଚିତ୍ର।
ପ୍ରଥମେ ମୁଁ ମୋର ସବୁ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ କହୁଛି। ତାପରେ ଯେଉଁ ଅର୍ଗାନାଇଜ କରିଛନ୍ତି ଆମ ସମସ୍ତଙ୍କୁ ମିଶାଇବା ପାଇଁକି, ପ୍ରଥମତଃ ପ୍ରମୋଦ ହୋତା, ତାପରେ କାଞ୍ଚନ, ଆଦିତ୍ୟ, ନନ୍ଦ, ଆଉ ସେମାନେ ସମସ୍ତଙ୍କୁ ମୁଁ ମାନେ ହାର୍ଟଲି କଂଗ୍ରାଚୁଲେସନ୍ ଜଣାଉଛି। ସେମାନେ ଏତେ ବଡ଼ କାମ କରିଛନ୍ତି, ମାନେ 40 ବର୍ଷ ହେଲା ଯେଉଁ କାମଟା ହେଇପାରୁଥିଲା, ସେମାନେ ଏତେ ବଡ଼ କାମ କରିଛନ୍ତି। ମାନେ 4-5 ଦିନ ହେଲା ଏତେ ବର୍ଷା ପବନ ଥଣ୍ଡା, ଆମେ ଘରୁ ବି ବାହାରି ପାରୁନୁ, କିନ୍ତୁ ସେମାନେ ସବୁ ଏତେ ପରିଶ୍ରମ କରିକି ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଇଏ କରିଛନ୍ତି, ସବୁ ବନ୍ଧୁବାନ୍ଧବମାନଙ୍କୁ ଏକାଠି କରିଛନ୍ତି ଆମକୁ। ସବୁଠୁ ବଡ଼ କଥା ହେଲା, ଆମେ 7-8 ଜଣ ଝିଅ, ଆମର ଯେତେବେଳେ ଫାଷ୍ଟ ଗାର୍ଲସ ହାଇସ୍କୁଲ ଆରମ୍ଭ ହେଲା, ସେତେବେଳେ ଅଳକା ହାଇସ୍କୁଲ ଛାଡ଼ିକି ଆମେ ବାଧ୍ୟ ହେଇକି ଗଲୁ, କାରଣ ଆମ ଗାଁ ଲୋକ ଆମକୁ ଫୋର୍ସଫୁଲି ନେଲେ। କହିଲେ, ଆମ ଗାଁରେ ସ୍କୁଲ ହେଉଛି ମାନେ ତମେ କେମିତି ଆମ ଗାଁ ଝିଅମାନେ ଅଳକା ସ୍କୁଲରେ ପଢ଼ିବ, ଆମ ଗାର୍ଲସ ହାଇସ୍କୁଲରେ କାହିଁକି ପଢ଼ିବନି? ଆମେ ବାଧ୍ୟ ହେଇ ବହୁତ ମନ ଦୁଃଖ ହେଇକି ଛାଡ଼ିକି ଯାଇଥିଲୁ ଅଳକା ହାଇସ୍କୁଲ, ଗାର୍ଲସ ହାଇସ୍କୁଲ ଯାଇଥିଲୁ। କିନ୍ତୁ ଏଇ ପୁରୁଣା ସାଙ୍ଗମାନେ ଆମକୁ ମନ ପକେଇକି ଡାକିଲେ, ସେଇଟା ଆମ ପାଇଁ ମାନେ ବଡ଼ ଭାଗ୍ୟର କଥା। ସେମାନେ ଆମକୁ ମାନେ ମନେ ପକେଇ ନଥାନ୍ତି, ପକେଇବାର ବି ଜରୁରୀ ନଥିଲା, କିନ୍ତୁ ସେମାନେ ଆମକୁ ମନ ପକେଇ ଡାକିଲେ, ସେଇଟା ଆମ ପାଇଁ ବହୁତ ସୌଭାଗ୍ୟର କଥା। ଆଉ ପରିବାର କଥା।
ଆଦିତ୍ୟ, ସେ ବି ଶିଶିର, ଏମାନେ ସମସ୍ତ, କାଞ୍ଚନ, ମୋ ଲେଡ଼ିଜ୍ ମାନଙ୍କ ଭିତରେ ପ୍ରାୟ କାଞ୍ଚନ ଅଛି। କାଞ୍ଚନ ଆକ୍ଟିଭ।
ସେ କମ୍ୟୁନିକେସନ।
ଆୟୁଷା, ଯାହା ଏତେ ବଡ଼ ଫଙ୍କସନଟା, ସେଥିପାଇଁକି ବହୁତ ବହୁତ ଧନ୍ୟବାଦ।
ମୁଁ କଟକ ତୁଳସୀପୁରରେ ରହୁଛି। ମୋର ସ୍ୱାମୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ସାଥୀ ଆଜି ମିଳିଗଲା ମୋ ପିଲା।
ବାଧ୍ୟବାଧକତା ନାହିଁ, କିନ୍ତୁ ମୁଁ ଆଶା କରୁଛି ଆଜି ଯେଉଁମାନେ ସମସ୍ତେ ଆମେ ଏକତ୍ରିତ ହେଇଛେ ଯେଉଁଭଳି ଭାବରେ, ସେଇଭଳି ଭାବରେ ସମସ୍ତେ ଏକତ୍ରିତ ହେଇ ସମସ୍ତଙ୍କର ଦୁଃଖ ସୁଖ ସେୟାର କରିବା। ଦ୍ୱିତୀୟରେ ଡାଇସରେ ମୋର ବନ୍ଧୁ ବସିଛନ୍ତି। ଯାହା ହଉ, ବନ୍ଧୁଙ୍କର ନିର୍ଦ୍ଦେଶ କ୍ରମେ ମୁଁ ବର୍ତ୍ତମାନ ମୋର ପରିବାର।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
କିଛି ସପନ ତୋର, କିଛିଟା ଆଶା ମୋର। କିଛି ସପନ ତୋର, କିଛିଟା ଆଶା ମୋର।
କିଛି ସପନ ତୋର, କିଛିଟା ଆଶା ମୋର।
ଦୁଇଟି ମିଶି ହେଲା ପ୍ରୀତି ଭରା ଏ ଘର।
ସବୁ ଦୁଃଖ ଭୁଲି ଯିବି, ସବୁ ଦୁଃଖ ଭୁଲି ଯିବି, ପାଇ ତୋ ଆଦର।